ଆନି ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ତୁ ସେତିକି ହାଇ କହ ବା, ସେତେବେଳେ ହାତ ହଲଉଛି। ବର୍ଷା କାଲିଠୁ ଲାଗି ରହିଛି, ଏଯାଏଁ ଛାଡୁନି। ଆମ ଏପଟେ ସବୁ ଘରେ ପାଣି ପଶିଗଲାଣି। କିନ୍ତୁ ଆନି ତାର ଚପଲ ପିନ୍ଧିକି ବାହାରିଲାଣି, କୁଆଡେ ଯିବ। 2 ଦିନ ହେଲା ତ ବାହାରକୁ ଯାଇପାରୁନି। ଏଇ ବାଲକୋନିଟା ହିଁ ତା ବୁଲିବା ଜାଗା। ଆଉ ଯୋଉ ନୂଆ ଘରଟା ବନୁଛି, କମ୍ପ୍ଲିଟ୍ ହେଇନି, କାଦୁଅ ହେଇଛି, କିନ୍ତୁ ସେଇଠି ଯାଇକି ତାର ଟାଇମ୍ ପାସ୍ ହେଇଯାଉଛି। ଆଜି ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି, ସେଥିପାଇଁ ତାକୁ ଜମା ପାଣିକି ଛଡା ହଉନି। କିନ୍ତୁ ସେଇଥିରେ ବି ଟିକେ ଚପର ଚପର ହେଇଯାଇଛି ନା। ଆଉ କଦଳୀ ସରିଯାଇଛି, ମିଠା ଲାଗିବା ପାଇଁ ଆଜି ଡେଟ୍ସ ପକେଇକି ଆନିକୁ ଓଟ୍ସ ଖାଇବାକୁ ଦଉଛି। ଖାଲି ଡେଟ୍ସ ଖାଇଦିଏ, କିନ୍ତୁ ଏଇଟା ଖାଇବ କି ନାହିଁ ଡାଉଟ୍ ଥିଲା। ସେ କିନ୍ତୁ ଖାଇ ଦେଇଥିଲା। ତ ମା ଆଜି ଜଲ୍ଦି ଗାଧେଇକି ଠାକୁର ପୂଜା କରିଥିଲେ। ରଥଯାତ୍ରା ପାଇଁ ସବୁ ଠାକୁରଙ୍କୁ ନୂଆ ଡ୍ରେସ୍ ପିନ୍ଧେଇଥିଲେ। ତାପରେ ସମସ୍ତେ ସାଙ୍ଗ ହେଇକି ଟିଭିରେ ରଥଯାତ୍ରା ଦେଖିଥିଲୁ। ଆଜି ବ୍ରେକଫାଷ୍ଟ ଥିଲା ଚକୁଳି, ଭଜା ଆଉ ଚଟଣି, ସବୁ କିଛି ବିନା ପିଆଜ ରସୁଣ। ଘିଅ ପକେଇକି ଚକୁଳି ବନେଇଥିଲି। ଏଇ ପିଲାଟା ଖାଲି ଘିଅ ଡବାରେ ହାତ ପୁରଉଛି। ଆଉ ବାଦାମ ଚଟଣି ହେଇଥିଲା, ଆନି ପାଇଁ ଅଲଗା ବନେଇଥିଲି ବିନା ଲଙ୍କାରେ। ତାକୁ ଇଡଲି ତ ବହୁତ ପସନ୍ଦ, ଚକୁଳି ଟିକେ କମ ପସନ୍ଦ, କିନ୍ତୁ ଆଜି ଟିକେ ଖାଇ ଦେଇଥିଲା। ତାପରେ ଲଞ୍ଚ ବନେଇଥିଲୁ। ଆଜି ପୁରା ସିମ୍ପଲ ସାଧା ଖାଇବା, ଭାତ, ଡାଲମା, ଭଜା ଆଉ ଆମ୍ବ ଖଟା। ଆଉ ସନ୍ଧ୍ୟାବେଳକୁ ଟିକେ ବର୍ଷା ଛାଡ଼ି ଯାଇଥିଲା, ତ ଆମେ ବାହାରିଥିଲୁ ରଥଯାତ୍ରା ଦେଖିବା ପାଇଁ।